ଡାଇସ୍ରେ ମାଲେମାଲ ଅଷ୍ଟ୍ରେଲିଆ କ୍ରିକେଟର, ଚମକିଲା ହଳଦିଆ ଜର୍ସି। ସବୁଠୁ ଦାମୀ ଖେଳାଳି ଭାବେ ଉଭା ହେଲେ କଙ୍ଗାରୁ ଟିମ୍ର ମିଚେଲ ଷ୍ଟାର୍କ, ପାଟ୍ କମିନ୍ସ। ଷ୍ଟାର୍କକୁ କେକେଆର୍ 24.75 କୋଟିରେ, କମିନ୍ସକୁ 20.50 କୋଟିରେ କିଣିଲା ହାଇଦ୍ରାବାଦ। ଆଉ ଏହା ପଛକୁ ରହିଛନ୍ତି ନ୍ୟୁଜିଲାଣ୍ଡର ଡାରେଲ ମିଚେଲ ଓ ଭାରତର ହର୍ଷଲ ପଟେଲ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ଭାଗ୍ୟ ପରୀକ୍ଷା କରୁଥିବା ଭାରତୀୟ ଶୁଭମ ଦୁବେ ଏବଂ ସମୀର ରିଜଭି ମଧ୍ୟ ଚମକିଛନ୍ତି। ମଙ୍ଗଳବାର ପ୍ରଥମ ଦିନରେ ରହିଥିଲା ବିଦେଶୀ ଖେଳାଳିଙ୍କ ଦବଦବା।
ଆଇପିଏଲ୍ ହାଟରେ ଖେଳାଳି ନିଲାମ। ବିଦେଶୀ ଖେଳାଳିଙ୍କ ଭାଉ ଅଧିକ, ସବୁଠୁ ଦାମୀ ମିଚେଲ ଷ୍ଟାର୍କ, ପାଟ୍ କମିନ୍ସ। ଫଟାଫଟ କ୍ରିକେଟ ଆଇପିଏଲ୍ ପାଇଁ ଖେଳାଳି ନିଲାମ। ଦୁବାଇର ଆଇପିଏଲ୍ ଡାଇସ୍ରେ ମାଲେମାଲ ଅଷ୍ଟ୍ରେଲିଆ କ୍ରିକେଟର। କାହାର ଦାମ ଅଧିକ, କାହାକୁ କିଣିବ କେଉଁ ଟିମ୍, ଏ ଚର୍ଚ୍ଚା ଭିତରେ ସବୁଠୁ ଦାମୀ ଖେଳାଳି ଭାବେ ଉଭା ହୋଇଛନ୍ତି ଅଷ୍ଟ୍ରେଲିଆର fast bowler Mitchell Starc. Kolkata Knight Riders 24.75 କୋଟି ଟଙ୍କା ବ୍ୟୟରେ ମିଚେଲ ଷ୍ଟାର୍କଙ୍କୁ ଟିମ୍ରେ ସାମିଲ କରିଛି। ଆଉ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଷ୍ଟାର୍କ। 8 ବର୍ଷ ପରେ ଆଇପିଏଲ୍ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର୍କ। ଶେଷଥର ପାଇଁ 2015ରେ ବାଙ୍ଗାଲୋର ପାଇଁ ସେ ଖେଳିଥିଲେ। ଷ୍ଟାର୍କଙ୍କ ଭଳି ପାଟ୍ କମିନ୍ସଙ୍କ ଦାମ ସମସ୍ତଙ୍କ ହୋସ୍ ଉଡ଼ାଇଛି। ବିଶ୍ୱକପ୍ ବିଜୟୀ ପଛର ଅଧିନାୟକ ପାଟ୍ କମିନ୍ସଙ୍କୁ 20.50 କୋଟିରେ କିଣି ଚମକାଇଛି ହାଇଦ୍ରାବାଦ। କହିବାକୁ ଗଲେ ମଙ୍ଗଳବାର ଆଇପିଏଲ୍ ବଜାରରେ ଦେଖିବାକୁ ମିଳିଥିଲା ହଳଦିଆ ଜର୍ସିର କମାଲ। ଷ୍ଟାର୍କ କମିନ୍ସଙ୍କ ପରେ ଦାମୀ ଖେଳାଳି ତାଲିକାରେ ସାମିଲ ହୋଇଛନ୍ତି ନ୍ୟୁଜିଲାଣ୍ଡର ଡାରେଲ ମିଚେଲ। ତାଙ୍କୁ 14 କୋଟିରେ କିଣିଛି ଚେନ୍ନାଇ। ଏହାପରେ ହର୍ଷଲ ପଟେଲଙ୍କୁ 11.75 କୋଟିରେ ପଞ୍ଜାବ କିଙ୍ଗସ୍ କିଣିଥିବା ବେଳେ ଅଲଜାରି ଜୋସେଫଙ୍କୁ 11.50 କୋଟିରେ କିଣିଛି ଆରସିବି। ସେଭଳି ରୋମନ ପାଉଲଙ୍କୁ 7.4 କୋଟିରେ ରାଜସ୍ଥାନ ରୟାଲ୍ସ, ଶିବମ ମାଭିଙ୍କୁ 6.4 କୋଟିରେ ଲକ୍ଷ୍ନୌ, ଟ୍ରାଭିସ୍ ହେଡ୍ଙ୍କୁ 6.8 କୋଟିରେ କିଣିଛି ହାଇଦ୍ରାବାଦ। ହ୍ୟାରି ବ୍ରୁକ୍ସଙ୍କୁ 4 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଶାର୍ଦ୍ଦୁଳ ଠାକୁରଙ୍କୁ 4 କୋଟିରେ ଚେନ୍ନାଇ କିଣିଥିବା ବେଳେ କିୱିର ଯୁବ ତାରକା ରାଚିନ ରବୀନ୍ଦ୍ରାଙ୍କୁ 1.8 କୋଟିରେ କିଣିଛି। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କୁ 1.5 କୋଟିରେ କିଣିଛି ହାଇଦ୍ରାବାଦ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା କିଛି ଭାରତୀୟ କ୍ରିକେଟର ଏଥର ଚମକିଛନ୍ତି। ଶୁଭମ ଦୁବେକୁ 5 କୋଟି 80 ଲକ୍ଷ ବ୍ୟୟରେ କିଣିଛି ରାଜସ୍ଥାନ ରୟାଲ୍ସ। ସେଭଳି ଯୁବ କ୍ରିକେଟର ସମୀର ରିଜଭିଙ୍କୁ 8.4 କୋଟି ଟଙ୍କାରେ କିଣିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଭାବେ ଉଭା ହୋଇଛନ୍ତି ମିଚେଲ ଷ୍ଟାର୍କ ଏବଂ ପାଟ୍ କମିନ୍ସ। ଏହା ପୂର୍ବରୁ 2023ରେ ସାମ୍ କରନ୍ 18.5 କୋଟିରେ କିଣା ହୋଇଥିବା ବେଳେ କ୍ୟାମରନ୍ ଗ୍ରୀନ୍ 17.5 କୋଟି, ବେନ୍ ଷ୍ଟୋକ୍ସ 16.25 କୋଟିରେ କିଣା ହୋଇଥିଲେ। ସେଭଳି 2021ରେ 16.25 କୋଟି ଟଙ୍କାରେ ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ Chris Morris. Bureau report, News 18 Odia.